ନା ଅର୍ଥବଳ ନା ବାହୁବଳ। ନିର୍ବାଚନୀ ମଇଦାନକୁ ଏକାକୀ ଓହ୍ଲାଇଛନ୍ତି ଗାନ୍ଧିଜୀଙ୍କ ଅନୁଗାମୀ। ପାରମ୍ପରିକ ପୋଷାକ ଧୋତି ଓ ଗାମୁଛା ପିନ୍ଧି ଘରକୁ ଘର ବୁଲି କରୁଛନ୍ତି ପ୍ରଚାର।
ତେଣୁ ଆପଣମାନଙ୍କର ସମର୍ଥନ ଏକାନ୍ତ ଆବଶ୍ୟକ।
ଏ ହେଉଛନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଯାଜପୁର ଜିଲ୍ଲା ବଡ଼ଚଣାର ଗାନ୍ଧୀ ଭାବେ ପରିଚିତ ସ୍ୱର୍ଗତ ବୃନ୍ଦାବନ ତ୍ରିପାଠୀଙ୍କ ପୁଅ ଧନଞ୍ଜୟ ତ୍ରିପାଠୀ। ବାଲିପଡ଼ିଆ ସରପଞ୍ଚ ପଦ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ସହ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଧନଞ୍ଜୟ।
ବାଲିପଡ଼ିଆ ପଞ୍ଚାୟତରେ ଠିଆ ହେବାର ଲକ୍ଷ୍ୟ ହେଉଛି, ମୁଁ ପଞ୍ଚାୟତ ସାଇକେଲରେ ବୁଲି ଯେଉଁ ବୁଲିଲି, ଘରେ ଘରେ ସମର୍ଥନ ଲୋଡ଼ିଲି। ସେମାନଙ୍କ ତରଫରୁ ଯାହା ମୁଁ ପାଇଲି ସୂଚନା, ସେମାନେ କହିଲେ ସଂଗ୍ରାମୀ ପରିବାର ଜଣେ କିଏ ସରପଞ୍ଚ ପ୍ରାର୍ଥୀ ହେଲେ ଆମେ ଖୁସି ହେବୁ। ତେଣୁ ମୋର ଲକ୍ଷ୍ୟ ରଖିଛି ବାଲିପଡ଼ିଆ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏବଂ ଲୋକମାନଙ୍କୁ ସମ୍ପୂର୍ଣ୍ଣ ସବୁ ପ୍ରକାର ସୁବିଧା ସରକାରଙ୍କ ଯୋଗାଇ ଦେବା ପାଇଁ ମୁଁ ଆଶା ରଖିଛି।
ଧନଞ୍ଜୟ ବାବୁଙ୍କୁ ଆମେ ବହୁତ ବହୁ ଦିନରୁ ଭାରି ଲାଗିଛୁ, ଆପଣ ପ୍ରାର୍ଥୀ ହୁଅନ୍ତୁ। ତେଣୁ କରିକି ଆମେ ଏ ସଂଗ୍ରାମୀ ପରିବାରରୁ ବା ସ୍ୱାଧୀନତା ପରିବାରରୁ ବା ଗାନ୍ଧୀଙ୍କ ବାଣୀରୁ ଆମେ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ରହିଛୁ। ଲଢ଼ିବୁ ସତ୍ୟ ପରାୟଣ, ସତ୍ୟ ଧର୍ମ, ନିଶାମୁକ୍ତ ସତ୍ୟରେ ଆମେ ଯିବୁ।
ତାଙ୍କ ପାଖରେ ମୁଁ ବହୁତ ଛୋଟବେଳୁ ପାଠ ପଢ଼ିଛି। ସେ ଗାନ୍ଧୀଙ୍କ ମାର୍ଗଦର୍ଶନରେ ସେ ଆମକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ହଁ, ଗୋଟିଏ ସଂଗ୍ରାମୀ ପରିବାରର ପ୍ରାର୍ଥୀ ହଉ, ଦେଶ ଆମ ବାଲିପଡ଼ିଆ ପଞ୍ଚାୟତର ସେବା କରନ୍ତୁ।
ବାଲିପଡ଼ିଆ ମଧ୍ୟ ଇଂରାଜୀ ବିଦ୍ୟାଳୟରେ 19 ବର୍ଷ ହେବ ମାଗଣାରେ ଶିକ୍ଷାଦାନ କରୁଛନ୍ତି ଧନଞ୍ଜୟ। ଏବେ ରାଜନୀତି ମଇଦାନକୁ ଓହ୍ଲାଇ ନିଜ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ସେ ଲୋକଙ୍କ ସମର୍ଥନ ଯୋଗାଡ଼ କରୁଛନ୍ତି। ନିଶାମୁକ୍ତ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ ହେଉଛି ଧନଞ୍ଜୟଙ୍କ ମୂଳ ଲକ୍ଷ୍ୟ।
ହେଉଛି ମୋତେ।
ସିଏ ଗାନ୍ଧୀବାଦ ନେତା ବୋଲି ସବୁ ଆମେ ଜାଣିଛୁ। ସେ ସବୁବେଳେ ଗାନ୍ଧୀଙ୍କ କଥାରେ ଚାଲନ୍ତି। ଗାନ୍ଧୀ ଆମ ଆସିଥିଲେ, ଏବେ କୁମାର ବାବୁ ଆସିଥିଲେ, ତାଙ୍କ କଥା ବି ଆମେ ଶୁଣିଥିଲୁ। ସମସ୍ତେ ସେଇ ଗାନ୍ଧୀଙ୍କ କଥା ଶୁଣି ଅନୁପ୍ରାଣିତ ହେଇଛନ୍ତି ବି। ଆମେ କଥା ବି ଦେଇଛୁ ଧନଞ୍ଜୟ ବାବୁକୁ, ଆପଣ ଠିଆ ହୁଅନ୍ତୁ, ଆମେ ଆମର ଯେତିକ ସଂଗ୍ରାମୀ ଲୋକ ରହିଲେ ଆମେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଜିତେଇବା ପାଇଁ ନିଶ୍ଚିନ୍ତ ପ୍ରସ୍ତୁତ ରହିବୁ।
ଆମେ ଚାହୁଁ ପରିବର୍ତ୍ତନ। ଏ ବଂଶରେ ଆଗରୁ ବି ତାଙ୍କ ବାପା ବି ଥିଲେ, ସରପଞ୍ଚ ଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ବିଶିଷ୍ଟ ଲୋକ। ଏଠି ଆମ ସବୁ ଲୋକ ଜାଣୁଛନ୍ତି, ତାଙ୍କୁ ମାନନ୍ତି। ଆଉ ତାଙ୍କର ଗୋଟା ଏମିତି ଥିଲା ବି, ତାଙ୍କ ଜୀବନ କାଳ ଭିତରେ ସେ ତାଙ୍କ ନିଜ ପୁଅକୁ ବି ବାଦ ଦେଇନାହାନ୍ତି, ଜେଲ୍ ପଠାଇଛନ୍ତି। ତେଣୁ ସେ ବଂଶରେ ଏଇ ରକମ କ୍ୟାଣ୍ଡିଡେଟ୍ ଠିଆ ହେବା ମୁଁ ପସନ୍ଦ କରୁଛି।
ସଂଗ୍ରାମୀ ପରିବାରରୁ ରାଜନୀତି, ଗାନ୍ଧିଜୀଙ୍କ ଅହିଂସା ନୀତିକୁ ପାଥେୟ କରି ନିର୍ବାଚନ ଲଢୁଥିବା ଧନଞ୍ଜୟ ତ୍ରିପାଠୀଙ୍କ ପ୍ରତି ଜନସମର୍ଥନ ବଢୁଥିବା ଦେଖିବାକୁ ମିଳିଛି।